କର ପତ୍ର ଯୋଡ଼ିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଡାକିଦେଲେ, ଗୁରୁଦେବ,
ରାମ,
ଆପଣଙ୍କ ସତ୍ୟ ଯଦି ମୁଁ ରକ୍ଷା କରେ, ସବୁଦିନ ପାଇଁ ମୋ ଭରତର କୂଳ ଆଜି ବୁଡ଼ିଯିବ।
ହଁ ହଁ,
ଗୁରୁଦେବ, ଆପଣ ମତେ କ୍ଷମା କରନ୍ତୁ।
ହେ ରାମ, ରାମ,
ମୁଁ ଆଜି ଆପଣଙ୍କ ସତ୍ୟ ରକ୍ଷା କରିପାରିବି ନାହିଁ।
ଶୁଣୁ ରାମ।
ପାରିବିନି ଗୁରୁଦେବ।
ଠିକ ଅଛି ରାମ।
ମୋ ଭରତର ବଂଶ ଆଜି ମୁଁ ବୁଡ଼େଇ ପାରିବିନି ଗୁରୁଦେବ।
ତମେ ଆଜି ଗୁରୁଙ୍କର ପାଦ ଛୁଇଁ ରାମ ସତ୍ୟ କରିଛ, ତ୍ରିବାର ସତ୍ୟ କରିଛ ରାମ।
ଗୁରୁଦେବ,
ଶୁଣ ରାମ, ତମ ଗୁରୁଙ୍କର ବାକ୍ୟ, ତମେ ସତରେ ବଞ୍ଚି ପାରିବ, ମୁଁ ସତରେ ବଞ୍ଚି ପାରିବି ରାମ।
ଗୁରୁଦେବ,
ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ତକ୍ଷର କଟା ମୁଣ୍ଡ ମୁଁ ନ ପାଏ, ତମରି ସିଂହାସନ ସମ୍ମୁଖରେ ତମରି ଶାଣିତ ତରବାରୀରେ ମୋରି ମୁଣ୍ଡ କାଟି ଏ ବ୍ରହ୍ମ ରକ୍ତର ଯୋଦ୍ଧାକୁ ମୁଁ ଧୌତ କରିବି ରାମ।
ନା ଗୁରୁଦେବ, ନା, ଆପଣ ସେମିତି ପାରିବେନି ଗୁରୁଦେବ।
ରାମ, ଗୋଟାଏ ପାଖରେ ତମ ପୁଅ, ଆଉ ଗୋଟାଏ ପଟେ ତମ ଗୁରୁ।
ଗୁରୁଦେବ,
ତମ ପାଇଁ କୋଉଟା ବଡ? ନା ପୁଅ ବଡ ନା ଗୁରୁ ବଡ? ନା ଗୁରୁ ବଡ ନା ପୁଅ ବଡ?
ନା ଗୁରୁଦେବ, ନା। ମୋ ପାଇଁ ମୋ ପୁଅ ବଡ ନୁହେଁ, ମୋ ପାଇଁ ବଡ ହଉଛନ୍ତି ଆପଣ।
ଯଦି ତମ ପାଇଁ ତମ ଗୁରୁ ହେଇପାରିଲା ବଡ, ମନେ ରଖ ରାମ, ମୋ ଦରକାର ସୂର୍ଯ୍ୟାସ୍ତ ପୂର୍ବରୁ ତକ୍ଷର କଟା ମୁଣ୍ଡ।
ଗୁରୁଦେବ, ମୁଁ ଆପଣଙ୍କୁ କଥା ଦେଲି, ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଭରତର ପୁଅ ତକ୍ଷର ଛିନ୍ନ ମସ୍ତକ ଆପଣଙ୍କୁ ଦେବି ଗୁରୁଦେବ।
ହଁ ହଁ,
ବିଦ୍ୱାନ ମଣ୍ଡଳୀ ମୋର ବିଚାର କରିବା ଲୋ ମା। ଗୁରୁଦେବଙ୍କୁ ରାଜସିଂହାସନରେ ବସାଇ ଦେଇ,
ହଁ ହଁ।
ସିଂହାସନରେ ବସାଇ ଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜି ଗୁରୁଦେବଙ୍କୁ ସେଦିନ ବିଳମ୍ବ ନ କରି ପତ୍ର ଖଣ୍ଡେ ଲେଖୁଛନ୍ତି ରାମ। ଲେଖୁଛନ୍ତି ପତ୍ର ଖଣ୍ଡେ କିଏ ନା ରାମ ଲେଖିଲେ ପତ୍ରିକା ରାମ ବିଷାଦନ୍ତ
ଲେଖିଲେ ପତ୍ରିକା ରାମ ବିଷାଦ ପରେ,
ଲେଖିଲେ ପତ୍ରିକା ରାମ
ବିଷାଦ ପରେ ଲେଖିଲେ ପତ୍ରିକା ରାମ
ଦୁଏ
ଲତକ ଦୁରି ନୟନ ଲତକ
ଜର ଜର
ତୋରେ ମେରା ଜୀବନ କୋରା କାଗଜ କୋରାଇ ରେ ନା, ମେରା ଜୀବନ କୋରାଇ ରେ ନା।
ବିଳମ୍ବ ନ କରି ସୂର୍ଯ୍ୟାସ୍ତ ପୂର୍ବରୁ ଆଜି ଗୁରୁଙ୍କୁ ତକ୍ଷର ଛିନ୍ନମସ୍ତକ ଦବାକୁ ଯାଇ
ହଁ ହଁ,
ପତ୍ର ଖଣ୍ଡେ ଲେଖୁଛନ୍ତି ଆଜ୍ଞା ରାମ।
ରାମ,
ପତ୍ର ଖଣ୍ଡେ ଲେଖିଦେଇ ଡାକୁଛନ୍ତି ଆଜି ଦୂତଙ୍କୁ।
ବେଶ, ହଁ, ପ୍ରଭୁ,
କହିଲେ, ରେ ଦୂତ, ଇଏ ପତ୍ର ଖଣ୍ଡେ ଦଉଛି, ତମେ ନେଇଯାଅ ମା ସୀତାଙ୍କ ପାଖକୁ।
ପ୍ରଭୁ, ହଁ ପ୍ରଭୁ, ହଁ ହଁ,
ମା ସୀତାଙ୍କୁ ଏ ପତ୍ର ଦବ। ମା ସୀତା ପାଠ କରି ସାରିବା ପରେ ତମେ ଯଥାଶୀଘ୍ର ତକ୍ଷକୁ ନେଇକି ଫେରି ଆସିବ।
ବେଶ, ନିଶ୍ଚୟ ଆଣିବି ପ୍ରଭୁ।
ପତ୍ର ଖଣ୍ଡେ ଦୂତ ନେଇ ଯାଉଛନ୍ତି ଜନକ ନନ୍ଦିନୀ ସୀତାଙ୍କ ପାଖକୁ।
ହଁ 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 ହଁ,
ହେ ମୋର ସନ୍ଥ ସମାଜ, ଜନକ ନନ୍ଦିନୀ ସୀତାଙ୍କ ପାଖରେ ପହଞ୍ଚି ଗଲେ ଦୂତ। କହିଲେ, ମା ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା ପ୍ରଣାମ ଘେନା କରନ୍ତୁ ମା।
ଆରେ ଦୂତ, ତମେ କଣ ହେଇଛି?
ମା, ମା, ମୁଁ ଆସିବାର ଅଭିପ୍ରାୟ ଏଇକି ଯେ ଏ ପ୍ରଭୁ ଖଣ୍ଡେ ପତ୍ର ମୋ ହସ୍ତରେ ପଠାଇଛନ୍ତି, ସେ ପତ୍ର ନେଇକି ମୁଁ ଆସିଛି।
ଜନକ ନନ୍ଦିନୀ ସୀତା ଲୋ ମା ସ୍ୱାମୀଙ୍କ ପତ୍ର କଥା ଯେତେବେଳେ ଶୁଣିଲେ, ବିଳମ୍ବ ନ କରି ପତ୍ର ଖଣ୍ଡେ ପାଠ କଲେ।
ହଁ ହଁ
ଡାକିଲେ, ଦୂତ, ଇଏ ମୋ ସ୍ୱାମୀଙ୍କର ପତ୍ର, ତମେ ସତ କହୁଛ?
ମା, ସତ କହୁଛି, ସତ କହୁଛି ମା।
କହିଲେ, ନା, ଇଏ ମୋ ସ୍ୱାମୀଙ୍କ ପତ୍ର ନୁହେଁ। ମୋ ସ୍ୱାମୀ ନ୍ୟାୟବାନ, ମୋ ସ୍ୱାମୀ ମର୍ଯ୍ୟାଦା ପୁରୁଷ, ମୋ ସ୍ୱାମୀ ଏମିତିକା ପତ୍ର ଲେଖି ପାରିବେନି।
ହଁ ମା, ମା, ମା,
ଦୂତ, ତମେ ମତେ ମିଛ କହିଲ।
ନାଇଁ।
କ୍ରୋଧାନ୍ୱିତ ହେଇଗଲେ ଜନକ ନନ୍ଦିନୀ ସୀତା ପତ୍ର ପାଠ କଲା ପରେ କହିଲେ, ଫେରି ଯା,
ହଁ ହଁ। ଫେରି ଯା ଦୂତ ଏବେ, ଫେରି ଯା, ଫେରି ଯା
ମୋ ସ୍ୱାମୀ
ଅଯୋଧ୍ୟାନାଥ ଏବେ।
ଜାନକୀ
ରାମ ରାମ ହେନୁନ୍ତେ
ନୁହେଁ ତାଙ୍କ।
ଅବିବେକ।
କହିଲେ, ରେ ଦୂତ, ମୋ ସ୍ୱାମୀ ତ ଅନ୍ୟାୟ କାମ କରିବେ ନାହିଁ।
ମା। ନାହିଁ ମା।
ନିଅ ତମ ପତ୍ର, ଏ ସ୍ଥାନ ଛାଡ଼ିକି ତମେ ଚାଲିଯାଅ।
ମୋର ଆଉ ଚାକିରି ଦରକାର ନାହିଁ, ମୋର ଭିକ ମାଗି ଖାଇବି।
ଅପମାନ ଦେଲେ ଦୂତଙ୍କୁ ଜନକ ନନ୍ଦିନୀ ସୀତା ଲୋ ମା। ସେଦିନ ଅପମାନିତ ହୋଇ ପତ୍ର ନେଇ ଫେରିଗଲେ ସେଦିନ ଆଜ୍ଞା ଦୂତ। ପତ୍ର ନେଇ ଯେତେବେଳେ ଫେରିଗଲେ, ସେପଟରେ ଅପେକ୍ଷା କରିଛନ୍ତି ରାମ ଆଜି ଦୂତଙ୍କ ପଥ ଡାକିଦେଲେ, ଦୂତ, ତମେ ଫେରି ଆସିଲ?
ପ୍ରଭୁ। ପ୍ରଭୁ ପ୍ରଣାମ ହେଲା।
ଦୂତ, ଆରେ ଶୁଣ, ତମେ ସୀତାଙ୍କୁ ପତ୍ର ଦେଲ?
ହଁ। ପତ୍ର ଦେଲି।
ପାଠ କଲେ?
ମା ପାଠ କଲେ, ପାଠ କରି ମତେ ମା କଣ କଲେ ଜାଣିଛନ୍ତି ପ୍ରଭୁ? ମୋ ମା ମତେ କହିଲେ, ରେ ଦୂତ, ମୋ ଦେହରେ ବିନ୍ଦୁଆ ରକ୍ତ ଥିବା ପର୍ଯ୍ୟନ୍ତ ମୋ ପାଖରୁ କେହି ନେଇପାରିବେନି। ତକ୍ଷକୁ ମନା କରିଦେଲେ।
ଚମକି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମା। କହିଲେ, ମୁଁ ଏବେ କଣ କରିବି, ମୁଁ କଣ କରିବି ଦୂତ? ଏତିକି କଥା ଚିନ୍ତା କଲା ବେଳେ ଡାକିଦେଲା ଆଜି କିଏ ନା ମୈତ୍ରୀ ଋଷି। କହିଲେ, ରାମ, ତମେ ଯେତେ ଦୂତଙ୍କୁ ପଠେଇଲେ ସୀତା ଦବନି ତକ୍ଷ।
ହଁ, ନାଇଁ ନାଇଁ।
କାହିଁକି ନା ତମେ ଭଲ ଭାବରେ ଜାଣିଛ, କେବଳ ୟାର ସମାଧାନ କରିପାରିବ କିଏ ନା ଭରତ।
କାହିଁକି? ବେଶ। ଭରତ।
ଭରତର ପୁଅ ତକ୍ଷ।
ତକ୍ଷ।
ଯଦି ଭରତ ଯାଏ ତାହେଲେ ତକ୍ଷକୁ ନିଶ୍ଚିତ ଭାବରେ ତା ସାଙ୍ଗରେ ନେଇକି ଆସିବ।
ହଁ, ଆଉ ବାପ ଘରେ ପୁଅ ପେଶିବ ଆଉ
ଏତିକି କଥା ଯେତେବେଳେ କହିଦେଲେ ମୈତ୍ରୀ ଋଷି, ବିଳମ୍ବ ନ କରି ଆଜି ଗୁରୁଦେବଙ୍କ ଠାରୁ ଆଦେଶ ପାଇ ରାମଚନ୍ଦ୍ର ଆଜି ଡାକୁଛନ୍ତି କାହାକୁ ନା ଭରତ।
ନକରି ପାଇ ଭରତକୁ ଡାକିଲେ।
କହିଲେ, ଭରତ, କହିଲେ, କେଣେ ଗଲୁ
ହଁ ହଁ। ବା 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 ବା, ପଦଟା ଖାଲି ଶୁଣୁରେ ବାଣ ପୁଅ।
ଏ ଭରତରେ
ହେଲା ହେଲା, କୋଉଠି ହେଲା?
ମୋ ପ୍ରିୟ ସଦର
କେଣେ ଗଲୁ ଭରତରେ ମୋ ପ୍ରିୟ ସଦର,
ଋଷିଙ୍କର ଅଭିଶାପେ
ଆହା ଋଷିଙ୍କର ବିଶାପେ ଅନାର ଖାର ଏବେ
ଆଜି ହେବା।
ତାର ଖାର।
ମା ଜନକ ନନ୍ଦିନୀ ସୀତା ଯେତେବେଳେ ଫେରାଇ ଦେଲେ, ଗୁରୁଦେବଙ୍କ ନିର୍ଦ୍ଦେଶରେ ମୋ ଭାଉଜ ଆଜି ଡାକୁଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସାନ ଭାଇ ଭରତ। ଡାକିଦେଲା ରେ ଭରତ। ଭରତ ଆଜି କରପତ୍ର ଯୋଡ଼ି ଡାକିଦେଲେ, ଭ୍ରାତା, କଣ ହେଇଛି, କାହିଁକି ଆପଣଙ୍କ ଆଖିରେ ଆଜି ଲୁହ?
ଭାଇ, ହଁ ହଁ
ସୀତା ଆଜି ଡାକୁଛନ୍ତି ରାମ।
ହଁ, ଭରତ।
କହିଲେ, ରେ ଭରତ, ତୁ ଚାହିଁଲେ
ହଁ, ତୁ ଚାହିଁଲେ
ଆଜି ମୋ ଗୁରୁଙ୍କ ସତ୍ୟ ମୁଁ ରକ୍ଷା କରିପାରିବି,
ହଁ
ନହେଲେ ସବୁଦିନ ପାଇଁ ମୋ ଗୁରୁଙ୍କର ଅଭିଶାପରେ ଅଯୋଧ୍ୟା ଆଜି ପୋଡ଼ି ଜଳି ଛାରଖାର ହେଇଯିବ।
ହଁ ହଁ ହଁ। ତୁ ଚାହିଁଲେ ରେ ଭରତ ଅଯୋଧ୍ୟା ସିଂହାସନ ଆଜି ରକ୍ଷା ହବ, ତୁ ଚାହିଁଲେ ଅଯୋଧ୍ୟା ସିଂହାସନ ଧ୍ୱଂସ ହବ ରେ ଭରତ।
ବରେଣ୍ୟ ମଣ୍ଡଳୀ, ମୋ ମା ଆଜି ବିଚାର କରିବେ। ଆପଣମାନେ ଯେତେବେଳେ ମା ଆଜି ଏ ପବିତ୍ର କ୍ଷେତ୍ରରେ ଉପସ୍ଥିତ ଅଛନ୍ତି,
ହଁ, ଏତେ ସମୟ ଧରି
ମତେ ଖାଲି ଏତିକି ଭାଉଜ କହିବେ, ଜଗତ କୁହେ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ,
ମର୍ଯ୍ୟାଦା ପୁରୁଷ,
ଜଗତ କୁହେ ରାମ ହେଲା ବୀର,
ବୀର,
ଜଗତ କୁହେ ରାମ ହଉଛନ୍ତି ନ୍ୟାୟବାନ।
ନ୍ୟାୟବାନ।
ମୋ ଭାଉଜ, ଆପଣମାନେ କହିଲେ ରାମ ବୀର, ରାମ ସାର୍ ବୀର, ବୀର ସାର୍, ରାମ ମର୍ଯ୍ୟାଦା ପୁରୁଷ।
ଆଉ ଜଗତ
ବାପା, ରାମ ମର୍ଯ୍ୟାଦା ପୁରୁଷ, ରାମ ନ୍ୟାୟବାନ,
ହଁ, ତାଙ୍କର କୋଉଠି ଅନ୍ୟାୟ ନାହିଁ।
ହଁ ନା ନାହିଁ?
ଆଉ ଏଟା କାଟି ପାରିବେନି।
ହଁ, ସମସ୍ତେ ଆମେ କୁହନ୍ତି ରାମ ହଉଛନ୍ତି ବୀର। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଆଜି ଜ୍ଞାନୀ କଦମ, ସମସ୍ତେ କହିଲା ବେଳେ ନ୍ୟାୟବାନ।
ହଁ,
ଆଜି ଆପଣମାନେ ଦେଖନ୍ତୁ, ଆପଣମାନେ କୁହନ୍ତୁ ଭାଉଜ, ଆପଣମାନଙ୍କୁ ଏ କଥା ମୁଁ ପଚାରୁଛି, ଆପଣମାନେ ଖାଲି ଏତିକି କହିଲେ ରାମ ବୀର କି ନୁହେଁ?
ଏ ବିଷୟରେ ଅଛି। ହଁ, ହଁ, କଣ ମାରିଦେନା ମୋଲା କପି ଗଲା, ମୁଁ କହୁଛି
ହଁ ବାପା, ଆଜି ଏଇଠି ଦେଖିବା ଭରତଙ୍କ ପାଖରେ ପହଞ୍ଚି ଗଲେ କିଏ ନା ରାମ।
ଏଟା ସଟାଇ କ୍ୱେଶ୍ଚନ। ହଁ,
ସାନ ଭାଇ ଭରତଙ୍କୁ ଆଜି ଡାକୁଛନ୍ତି, ଭରତ, ଭରତ କରପତ୍ର ଯୋଡ଼ିଦେଲେ, କହିଲେ ଭାଇ କଣ ହେଇଛି?
ଭାଇ
ନା ତୁ ଚାହିଁଲେ ଭରତରେ
ମୁଁ ଅଯୋଧ୍ୟା ସିଂହାସନ ରକ୍ଷା ହବ।
ଆଜି ବିପଦରୁ ମତେ ତୁ ରକ୍ଷା କରିପାରିବୁ।
ହଁ ହଁ, ଶୁଣିବୁ।
ଭରତ କହିଲେ କଣ ହେଇଛି ଭାଇ, ମତେ ଖାଲି ଏତିକି କୁହ।
ହଁ ହଁ,
ରାମ କହିଲେ ମୁଁ ଗୁରୁଙ୍କର ପାଦ ଛୁଇଁ ସତ୍ୟ କରିଛି, ସୂର୍ଯ୍ୟାସ୍ତ ପୂର୍ବରୁ ଆଜି ତକ୍ଷର ମସ୍ତକକୁ ଛେଦନ କରି ମୁଁ ଗୁରୁଙ୍କର ସତ୍ୟ ପୂର୍ଣ୍ଣାଙ୍ଗ କରିବି।
ସ୍ତ୍ରୀବାର ବେଶ। ହଁ ହଁ, ସତ୍ୟର। ହଁ ହଁ, ବେଶ।
ଏ ମା ଠୋ ଠୋ ହସିଦେଲା ଭରତ।
ରେ ହଁ,
କହିଲେ ଭାଇ ଇଏ ଗୋଟେ ସାମାନ୍ୟ କଥା, ମୋ ପୁଅ ତକ୍ଷର ମସ୍ତକ କଣ ଆପଣଙ୍କୁ ଦେବି ଆପଣଙ୍କ ସତ୍ୟ ପାଇଁ, ଦରକାର ପଡ଼ିଲେ ମୋ ଜୀବନକୁ ବି ବାଜି ଲଗେଇଦେବି।
ସାମାନ୍ୟ। ବେଶ। ହଁ ହଁ,
ଭାଉଜ ଦେଖନ୍ତୁ ଭାଇ ଭାଇର ସମ୍ପର୍କ, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ବିଶ୍ୱାସ ଅଛି।
ବାସ୍। ବିଶ୍ୱାସ ଆଉ ନାହିଁ କଳି ଯୁଗରେ।
ସେ ଭଲ ପାଇବା ଇଏ କଳିଯୁଗରେ ସେ ବିଶ୍ୱାସ ଅଛି, ଭାଇ ପ୍ରତି ଭାଇର ଆଉ କର୍ତ୍ତବ୍ୟ ଅଛି। ଆଜ୍ଞା ଦେଖନ୍ତୁ, ସେତେବେଳେ ଏତିକି କଥା କହିଦେଲେ, ଡାକି ଦଉଛନ୍ତି ରାମରେ ଭରତ, ତତେ କେମିତି
ହଁ,
କେମିତି ରେ ଭରତ କହିବି
ବେଶ।
ମୁଁ ଆଜି ଜାଣିପାରୁନାହିଁ।
ହଁ ହଁ
ଭରତ କହିଲେ ଭାଇ ଆଉ କାହିଁକି କହିବାର କଣ ଅଛି, ମୋ ତକ୍ଷର ମସ୍ତକ ଆପଣଙ୍କୁ ଦଉଛି।
ହଁ ହଁ, ତୋ ପୁଅର କଟା ମୁଣ୍ଡ ଦରକାର।
ଭାଇ କୁହନ୍ତୁ ତକ୍ଷ ଅଛି କୋଉଠି?
ହଁ, ଦକ୍ଷ
କହିଲେ ତକ୍ଷ ଅଛି ସୀତାଙ୍କ ନିକଟରେ।
ତୋ ମା ପାଖରେ ରେ।
ବିଳମ୍ବ ନ କରି ଭରତ ସେଦିନ ପଳେଇ ଗଲେ ମା ସୀତାଙ୍କ ପାଖକୁ। ପହଞ୍ଚି ଗଲେ ମାଙ୍କ ପାଖରେ, କହିଲେ ମା ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବାସ୍। ହଁ ହଁ
ଜନକ ନନ୍ଦିନୀ ସୀତା କହିଲେ ଭରତ ତମେ?
ହଁ ହଁ, ତକ୍ଷକୁ ନେବା ପାଇଁ।
କହିଲେ ମା ଆସିବାର କାରଣ ହେଲା ମୋ ପୁଅ ତକ୍ଷକୁ ତମେ ମୋ ସାଙ୍ଗରେ ଛାଡ଼।
ଛାଡ଼।
ସୀତା କହିଲେ ଭରତ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତମ ତକ୍ଷକୁ ଦେଇପାରିବି ନାହିଁ।
ମା। ହଁ ହଁ, ମା
କହିଲେ ମୋ ପୁଅ କୋଉଠି ତମେ କିଏ?
ତମେ କେସ୍
ମୋ ପୁଅ ଉପରେ ତମର କଣ ଅଧିକାର ଅଛି?
ପରପ କୋର୍ଟ କେବେ ତମେ କେସ୍।
ଯେତେବେଳେ ଏତିକି କଥା କହିଦେଲେ ଭରତ, କାହିଁକିନା ଭାଇଙ୍କ କଥାକୁ ରକ୍ଷା କରିବାକୁ ଯାଇ ମାଙ୍କ ପାଖରେ ଟିକେ ଯୁକ୍ତି କରିଛନ୍ତି ଭରତ।
ହଁ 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 ହଁ, ଭରତ।
ଜନକ ନନ୍ଦିନୀ ସୀତା କହିଲେ ରେ ଭରତ, ଆଜି ଯେତେବେଳେ ତୋର ମୋର ପାଚିରୁ ଉଠେଇଲୁ, ତକ୍ଷ ଯଦି ଗୋଟେ ରାତ୍ର ରଖିବାର ଅଧିକାର ମୋର ଆଉ ନାହିଁ, ମୋର ତାପରେ ଯଦି ଅଧିକାର ନାହିଁ, ତମେ କୁହ ଭରତ,
ହଁ, ଉଠେଇଲୁଣି। ହଁ, କିଛି ନାହିଁ। କୁହ ମତେ,
କହିପାରିବ ଭରତ?
କହିବି।
ତମକୁ ଯଦି ମୁଁ ସେଇ ପ୍ରଶ୍ନ କରେ, ତମ ମା କୋଉ ଅଧିକାରରେ କୋଉ ନ୍ୟାୟରେ ମୋ ସ୍ୱାମୀକୁ ମାସେ ନୁହେଁ ବର୍ଷେ ନୁହେଁ 14 ବର୍ଷ ବନବାସ ପଠାଇଥିଲେ?
କର। ମୋ ମା କୈକେୟୀ। ହଁ ହଁ, ବେଶ।
ମୋ ମା ମୋ ସ୍ୱାମୀ କଣ ଆପଣଙ୍କ ମାଙ୍କର ନିଜ ପୁତ୍ର ଥିଲେ?
ନିଜ ପୁଅ ନା କୌଶଲ୍ୟା ନନ୍ଦନ ସେ।
ଏ ଆମର ସନ୍ଥ ସମାଜ ଅପମାନିତ ହୋଇଗଲେ ସେଦିନ।
ମୋ ମାଟା ବେତାଳ କରୁଛି ଆଉ ଆକୁ ଆଉ।
ଭରତ ଆଜି ଫେରି ଆସିଲେ, ପହଞ୍ଚିଗଲେ ରାମଙ୍କ ନିକଟରେ ମା।
ହଁ ହଁ, ପ୍ରଭୁ
ପହଞ୍ଚି ଯାଇ କହିଲେ ଭାଇ,
ଭାଇ ଦେଲେ ନାହିଁ, ମା ଦେଲେନି।
ରାମଚନ୍ଦ୍ର ଡାକିଦେଲେ ଭରତ, ଆରେ ତକ୍ଷ କାହିଁ?
ହଁ ହଁ, ମା ଦେଲେନି, ମା ମନା କରିଦେଲେ।
କହିଲେ ମା ଆଜି ଦେଲେନି।
ହଁ ହଁ
ଯେତେବେଳେ ଏତିକି କଥା କହିଦେଲେ, ଆଜି ଡାକିଦେଲେ ମୈତ୍ରୀ ଋଷି, ଗୁରୁଦେବ ମୈତ୍ରୀ ଡାକିଦେଲେ, କହିଲେ ରାମ ଶୁଣ, ଆଉ ସମୟ ନାହିଁ, ସୂର୍ଯ୍ୟାସ୍ତ ପୂର୍ବରୁ ମୋ ମସ୍ତକୁ ମୁଁ ଛେଦନ କରିଦେବି।
ହଁ ହଁ ହଁ, ନା। ବେଶ। ହଁ ହଁ,
ରାମ ମୋ ସତ୍ୟର ପଦାର୍ଥ ଦେଇପାରିବନି, ମୁଁ ଜାଣିଗଲିଣି। କରପତ୍ର ଯୋଡ଼ିଦେଲା ରାମଚନ୍ଦ୍ର ଡାକିଦେଲେ ଗୁରୁଦେବ ଆପଣ ଟିକେ ଅପେକ୍ଷା କରନ୍ତୁ, ହେଇ ମୁଁ ଆସୁଛି।
ଗୁରୁଦେବ ଆସୁଛି।
ଯେତେବେଳେ ରାମ ବାହାରିଲେ ଯିବା ପାଇଁ, ଏଇ ସମୟରେ ବାହାରି ପଡ଼ିଲେ କିଏ ନା ଆପଣଙ୍କର ମୈତ୍ରୀ ଋଷି।
ହଁ ହଁ, ଋଷି
କହିଲେ ରାମ ତମେ ଯଦି ଯିବ ତମ ସାଙ୍ଗରେ ମୁଁ ବି ଯିବି, କାରଣ ତମେ ଯେତେବେଳେ ସତ୍ୟ ପୂର୍ଣ୍ଣାଙ୍ଗ ନ କରିପାରୁଛ କାଳେ ମତେ ଠକିଦବ।
ମୁଁ ତମ ସାଙ୍ଗରେ। ହଁ ହଁ, ବେଶ। ହଁ,
ଏ କଥା ଗୁରୁ ମଧ୍ୟ ସାଙ୍ଗରେ ଗଲେ, ପହଞ୍ଚିଗଲେ ଯାଇ କେଉଁଠି?
ଆଉ ବିଶ୍ୱାସ ନାହିଁ ତୋ ଉପରେ। ସୀତାଙ୍କ ପାଖରେ।
ଆଜି ଜନକନନ୍ଦିନୀ ସୀତାଙ୍କ ପାଖ। ଗୁରୁଦେବଙ୍କୁ ଆଜି ସମ୍ମାନ ସହକାରେ ବସାଇ ଦେଇ ସୀତାଙ୍କ ପାଖ ରାମ ପହଞ୍ଚିଗଲେ।
ହଁ ହଁ, ବାସ ବାସ।
ପହଞ୍ଚି ଡାକିଲେ ସୀତେ ସୀତେ, କରପତ୍ର ଯୋଡ଼ି ସୀତା ଆଜି ପ୍ରଣାମ କଲେ।
ସ୍ୱାମୀ ସ୍ୱାମୀ,
କହିଲେ ସ୍ୱାମୀ ମୋର ପ୍ରଣାମ ଗ୍ରହଣ କର।
ପ୍ରଣାମ ଘେନା କରନ୍ତୁ ସ୍ୱାମୀ।
କହିଲେ ସୀତେ ତମେ ମୋର ଅର୍ଦ୍ଧାଙ୍ଗିନୀ, କୁହ ସୀତେ କାହିଁକି ଏମିତି ଭୁଲ କରୁଛ?
ସ୍ୱାମୀ। ହଁ ସ୍ୱାମୀ। ହଁ ହଁ, ସ୍ୱାମୀ।
ପତ୍ର ଦେଲେ ପତ୍ର ପାଠ କଲ, ତଥାପି ତମେ ଦୂତକୁ ଫେରେଇ ଦେଲ।
ହଁ ସ୍ୱାମୀ। ହଁ ହଁ, ବେଶ।
ତକ୍ଷ ଆସିଲା, ତକ୍ଷକୁ ତା ପୁଅକୁ ଫେରେଇଲ ନାହିଁ, ତକ୍ଷ ବି ଅପମାନିତ ହେଇ ଫେରିଗଲେ।
ନାଇଁ। ହଁ ହଁ, ସ୍ୱାମୀ କୁହନ୍ତୁ ସ୍ୱାମୀ।
ସୀତେ ତମେ ଭଲ ଭାବରେ ଜାଣିଛ ମୁଁ ହଉଛି ନ୍ୟାୟବାନ, ମୁଁ ହେଲେ ମର୍ଯ୍ୟାଦା ପୁରୁଷ।
ନ୍ୟାୟବାନ।
ମୁଁ ହେଲି ବୀର, ମୁଁ ଯାହା କୁହେ ସେଇଆ କରେ।
ବୀର କରେ।
ଜନକ ନନ୍ଦିନୀ ସୀତା ସେଦିନ ଚିନ୍ତା କଲେ, ମୁଁ ଯଦି ସ୍ୱାମୀଙ୍କର କଥା ବାଜି ରକ୍ଷା କରେ, ସବୁଦିନ ପାଇଁ ମୋ ଶଙ୍କା ସିନ୍ଦୁରରୁ ମୁଁ ବଞ୍ଚିତ ହେଇଯିବି।
ହଁ, ବାସ୍,
ଯେହେତୁ ମୋ ସ୍ୱାମୀଙ୍କ ରାଣ ଖାଇ ମୁଁ ସତ୍ୟ କରିଛି, ଆଜି ଯଦି ମୁଁ ସତ୍ୟହରା ହେଇଯାଏ, ତକ୍ଷସ୍ଥଳକୁ ମୁଁ ଆଶ୍ରୟ ଦେଇଛି, ପୁଅ ଝିଅ ଦୁଇଟିକୁ ମଧ୍ୟ ଆଜି ବିପଦ ମୁଖ ମୁଁ ଠେଲି ଦେବି।
ସତ୍ୟ କରିଛି, ବାସ୍। ହଁ ହଁ, ବେଶ। ହଁ ହଁ, ହଁ, ବେଶ।
ମାର ଆଜି ଜ୍ଞାନୀ ମଣ୍ଡଳୀ ବିଚାରଧାରା ଦେଖନ୍ତୁ, ମାର ବିଚାରଧାରା ଭାଇ।
ହଁ ହଁ, ଧାରା
ମା ସୀତା କହିଲେ, ବରଂ ସ୍ୱାମୀ ସତ୍ୟହରା ହେଇଯାଆନ୍ତୁ, କିନ୍ତୁ ମୁଁ ସତ୍ୟହରା ହେବି ନାହିଁ।
ବେଶ, ନାହିଁ।
ସେଦିନ ଜନକ ନନ୍ଦିନୀ ସୀତା କହିଲେ, ସ୍ୱାମୀ ମୁଁ ଜାଣିଛି, ମୁଁ ଜାଣିଛି ଆପଣ କଣ।
କଣ ସୀତେ
କହିଲେ, ସୀତେ ତୁମେ ଜାଣିଛ ନା? ହଁ।
କୁହନ୍ତୁ ସ୍ୱାମୀ।
ବରପତ୍ର ଯୋଡ଼ିଦେଲେ ଜନକ ନନ୍ଦିନୀ ସୀତା, ସ୍ୱାମୀ ମତେ କ୍ଷମା କରିଦବ।
ହଁ ହଁ, ତମ ଗୁଣ ଗାଇଆ,
ଆଜି ଦୁଇଙ୍କ ଭିତରେ ମାଲ ଟିକେ ମନାନ୍ତର ହେଲା, ଦୁଇଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କଳି ନାହିଁ, ହେ ମା, ପାରିବାରିକ ସମ୍ପର୍କରେ ସେତେ ମଧୁର ନଥାଏ।
ବାସ୍, ଭଲ ପାଇବା ନଥିବ।
ଆଜି ଜନକ ନନ୍ଦିନୀ ସୀତା ଯେତେବେଳେ ଡାକିଦେଲେ, ସ୍ୱାମୀ କଣ ହେଇଛି, ଆପଣ କାହିଁକି ରାଗୁଛନ୍ତି?
ହଁ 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 ହଁ, ସ୍ୱାମୀ କୁହନ୍ତୁ ସ୍ୱାମୀ।
କହିଲେ, ସୀତା ତମେ ଭଲ ଭାବରେ ଜାଣିଛ, ଜଗତ କୁହେ ମୁଁ ହଉଛି ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ପୁରୁଷ,
ଆପଣମାନଙ୍କୁ ମୁଁ ପଚାରିଲି, ରାମ ମର୍ଯ୍ୟାଦା ପୁରୁଷ ନାହିଁ କି? ହଁ କି ନାହିଁ? ବାପା, ରାମ ମର୍ଯ୍ୟାଦା ପୁରୁଷ, ଆପଣଙ୍କର ମର୍ଯ୍ୟାଦା ଅଛି ନା? ହଁ। କହିଲେ, କଣ ମର୍ଯ୍ୟାଦା ଅଛି?
ବିଲକୁଲ
କହିଲେ, ସୀତା ଜଗତ କହୁଛି ମର୍ଯ୍ୟାଦା ପୁରୁଷ, ତମେ କଣ କହୁଛ ମୋର ମର୍ଯ୍ୟାଦା ନାହିଁ? ନା, ମନେ ପକାନ୍ତୁ ସ୍ୱାମୀ, ଆପଣଙ୍କ କଥା ହିଁ ମୁଁ ଜାଣିଛି।
ପ୍ରମାଣ ଦିଅ।
କହିଲେ, କଣ ଜାଣିଛ?
ହଁ ହଁ
ଜନକ ନନ୍ଦିନୀ ସୀତା ସେଦିନ ଡାକିଦେଲେ, ହେ ସ୍ୱାମୀ ଆପଣ ମନେ ପକାନ୍ତୁ, ମୋ ପିତା ଦଶରଥ ମୋର ସ୍ୱୟଂବର ସଭା ଡକାଇଥିଲେ।
ହଁ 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 ହଁ,
ସ୍ୱୟଂବର ସଭାରେ ସବୁ ରାଜ୍ୟକୁ ନିମନ୍ତ୍ରଣ, ସରି, ମୋର ପିତା ଜନକ ମୋର ସ୍ୱୟଂବର ସଭା ଡକାଇଥିଲେ।
ଜନକ ହଁ ପାଇଥିଲେ
ମୋ ସ୍ୱୟଂବର ସଭାରେ ଆଜି ସବୁ ରାଜ୍ୟକୁ ନିମନ୍ତ୍ରଣ ଦେଇଥିଲେ।
ସବୁ ରାଜ୍ୟକୁ। ହଁ ହଁ
ସବୁ ରାଜ୍ୟରେ ନିମନ୍ତ୍ରଣ ମଧ୍ୟ ପହଞ୍ଚିଥିଲା।
ହଁ,
ଦେବତାରୁ ବୀରମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ପହଞ୍ଚିଥିଲେ ମୋର ସ୍ୱୟଂବର ସଭାରେ।
ସଭାରେ।
ସନ୍ତ ସମାଜ ବିଚାର କରିବେ।
ହଁ ହଁ
ଜନକ ନନ୍ଦିନୀ ସୀତା ସେଦିନ କହିଲେ, ସ୍ୱାମୀ ସବୁ ରାଜ୍ୟକୁ ନିମନ୍ତ୍ରଣ ଯାଇଥିଲା ବେଳେ ଅଯୋଧ୍ୟାକୁ ନିମନ୍ତ୍ରଣ ଯାଇନଥିଲା, କାହିଁକିନା ଆପଣଙ୍କ ପିତା ଥିଲେ ବାର୍ଦ୍ଧକ୍ୟ, ସେଥିପାଇଁ ମୋ ପିତା ଜନକ ଅଯୋଧ୍ୟାକୁ ନିମନ୍ତ୍ରଣ ଦେଇନଥିଲେ।
ହଁ, ଯାଇଥିଲା ସତ। ହଁ ହଁ, ବାର୍ଦ୍ଧକ୍ୟ।
ଆଜି ନିମନ୍ତ୍ରଣ କାହିଁକି ବା ଦେଇଥାନ୍ତେ, ଆପଣ ସେତେବେଳେ ଅଭିଷେକ ହେଇନଥିଲେ, ସେଥିପାଇଁ ନିମନ୍ତ୍ରଣ ଯାଇନଥିଲା।
ହଁ ହଁ, ହେଇନଥିଲେ, ଅଯୋଧ୍ୟାକୁ ଯାଇନଥିଲା।
ଆପଣ ବିନା ନିମନ୍ତ୍ରଣରେ ଆସିଥିଲେ ମୋ ସ୍ୱୟଂବର ସଭାକୁ,
ହଁ, ବେଶ। ହଁ ହଁ, ତା ସହିତ।
ଆପଣଙ୍କ ଗୁରୁଙ୍କ ସହିତ ଆସିଥିଲେ ମୋର ସ୍ୱୟଂବର ସଭାକୁ।
ହଁ ହଁ, ସଭାକୁ।
ସ୍ୱାମୀ ସେଦିନ ଆପ୍ରାଣ ଚେଷ୍ଟା କରି ସୁଦ୍ଧା ମୋ ପିତାଙ୍କର ସତ୍ୟକୁ ରକ୍ଷା କରିପାରିନଥିଲେ ଯୋଦ୍ଧାମାନେ। କେହି ସେ ଶିବଧନୁକୁ ଉଠାଇ ପାରିଲେନି କି କେହି ସେ ଶିବଧନୁକୁ ଭଗ୍ନ କରିପାରିଲେ ନାହିଁ। ଶେଷରେ ଆପଣ ଆପଣଙ୍କ ଗୁରୁଙ୍କ ନିର୍ଦ୍ଦେଶରେ ସେ ଶିବଧନୁକୁ ଭଗ୍ନ କଲେ, ମତେ ବିବାହ କଲେ।
ହଁ,
ମୁଁ ମାନୁଛି ଆପଣଙ୍କର ସେ ପରାକ୍ରମ ଥିଲା, ଆପଣ ଶିବଧନୁ ଭଗ୍ନ କରି ମତେ ବିବାହ କଲେ, କିନ୍ତୁ ଆପଣଙ୍କର ମର୍ଯ୍ୟାଦା ନାହିଁ।
ବାହା ହେଲେ ଆଉ କାହିଁକି?
କାହିଁକି ନା ଆପଣ ବିନା ନିମନ୍ତ୍ରଣରେ ମୋର ସ୍ୱୟଂବର ସଭାକୁ ଯାଇଥିଲେ।
ହଁ, ଯାଇଥିବାରୁ।
ମୋର ସ୍ୱୟଂବର ସଭାକୁ ଯାଇଥିବାରୁ ଆପଣଙ୍କର ମର୍ଯ୍ୟାଦା ନାହିଁ।
ହଁ,
ଆଜି ପ୍ରଭୁ ରାମଚନ୍ଦ୍ର କହିଲେ, ଠିକ କଥା,
ନିମତା କଲେ ଖାଇବାକୁ ଆସୁନାହାନ୍ତି ଲୋକ, ଏ ବିନା ନିମନ୍ତା ଯାଇ।
ତମେ ଯାହା କହିଛ ଠିକ କହିଛ, ବିନା ନିମନ୍ତ୍ରଣ ଯାଇଥିଲେ ବୋଲି ମୋର ମର୍ଯ୍ୟାଦା ନାହିଁ।
ସୀତେ, ମୁଁ ହଉଛି ବୀର।
ମୋ ବୀର
ମୁଁ ସିନା ଅମର୍ଯାଦା ପୁରୁଷ ପ୍ରମାଣ ଦେଇଦେଲ, ଏଟା କାଟି ପାରିବନି। ଆ ଜଗତ କହେ ରାମ ହଉଛି ବୀର।
କଣ ବୀର?
ଆଉ
ଜନକ ନନ୍ଦିନୀ ସୀତା ସେଦିନ କହିଲେ, ସ୍ୱାମୀ ଆପଣ ଭୁଲ କହିଲେ, ଆପଣ ସାରା ଜଗତ କହିପାରେ ବୀର, ମୁଁ କହିବି ଆପଣଙ୍କର ସେ ବୀରତ୍ୱ ନାହିଁ।
ହଁ, କଣ ଭୁଲ? ହଁ,
କହିଲେ, କଣ ବୀରତ୍ୱ ନାହିଁ?
ପ୍ରମାଣ। ହଁ,
ନା ମନେ ପକାନ୍ତୁ ସ୍ୱାମୀ, ବାଳି ସୁଗ୍ରୀବ ଦୁଇ ଭାଇ, ଦୁଇ ଭାଇଙ୍କ ଭିତରେ ଥିଲା ମନାନ୍ତର।
ଦୁଇ ଭାଇ ମନାନ୍ତ
ଆପଣ ସେଠି ତୃତୀୟ ବ୍ୟକ୍ତି ଗଲେ, ଆପଣ ଠିକ ବିଚାର କଲେନି।
ଗଲେ। ହଁ, ହିସାବ ଠିକ କରିବା କଥା।
ଆପଣ ପରା ସୃଷ୍ଟିର ମାଲିକ, ଆପଣ ବିଚାରଧାରା କାହିଁ ସେଦିନ ଭୁଲ କଲେ?
ମାଲିକ ଭୁଲ କଲେ।
ଏଇଥିପାଇଁ ଭୁଲ କଲେ, ଆପଣ ଜଣେ ସ୍ୱାର୍ଥବାଦୀ।
କଣ ଭୁଲ ହେଇଛି? କଣ ମୁଁ ସ୍ୱାର୍ଥବାଦୀ?
କହିଲେ, କଣ ସ୍ୱାର୍ଥବାଦୀ?
ହଁ ହଁ,
ନା ମୋର ସନ୍ଧାନ ପାଇବା ପାଇଁ ଆପଣ ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କଲେ।
ବାସ୍। ହଁ, ସ୍ଥାପନ କଲେ।
ଆପଣ ନିର୍ମମ ଭାବରେ ବାଳିକୁ ଆପଣ ମାରିଲେ।
ବାଳିକୁ ମାଇଲେ। ହଁ,
ଆପଣ ବାଳିକୁ ମାରିଲେ ସତ, କିନ୍ତୁ ସ୍ୱାମୀ କହିଲେ, ଆପଣ ଯୋଉ ବୀର ବୀର ବୋଲି ହୁରି ପକାଉଛନ୍ତି, ବୀର ସାମ୍ନା ସାମ୍ନି ଭାଇ ଯୁଦ୍ଧ କରେ, ରାମ ବାଳି ସହିତ ସାମ୍ନାସାମ୍ନି ଯୁଦ୍ଧ କରିଥିଲେ ସାର୍?
ସତ କହିଲେ। ପକାଉଛନ୍ତି। ଆଉ
ସୀତା କହିଲେ, ସ୍ୱାମୀ, ଆପଣ ଲତା ଉହାଡ଼ରେ ଲୁଚିକି ପରା ମାରିଲେ।
ହଁ, ହଁ ହଁ, ମାରିଲେ।
କାହାକୁ ନା ବାଳିକୁ।
ହଁ, ଚିହ୍ନି ପାଇଲେନି।
ଆପଣ କଣ ଜାଣିନାହାନ୍ତି?
ହଁ ହଁ,
ଗୋପବନ୍ଧୁ କଲମ କଲେ, କହିଲେ କାତରତା ସିନା କାପୁରୁଷ
ସପନରେ କାପୁ, ସପନରେ କାପୁରୁ ସପନ, ବୀର ମରେ ଅବା ମାରି କରି ରଣ, ବୀର ମରେ ଅବା ମାରି କରି ରଣ, ବୀର ମରେ ଅବା ମାରି କରି ରଣ,
ପଛ ଘୁଞ୍ଚା ନାହିଁ,
ବୀରର ଜାତକ, ବୀରର ଜାତକ
ନମରେ ସେ କେବେ।
ପରାଣ ଆତକେ
କହିଲେ ପଛ ଘୁଞ୍ଚା ନାହିଁ ବୀରର ଜାତକ, ନମରେ ସେ କେବେ ପରାଣ ଆତଙ୍କେ।
ଜାତକେ ଆତକେ
କୁହନ୍ତୁ ସ୍ୱାମୀ, ଆଜି ମୋ କହିବାର କଥା ପଛ ଘୁଞ୍ଚା ନାହିଁ ବୀରର ଜାତକ।
ବେଶ ଜାତକେ।
ସ୍ୱାମୀ ଯୁକ୍ତି, ସ୍ୱାମୀଙ୍କ ସହିତ ଯୁକ୍ତି କଲେ ସୀତେ।
ହଁ ହଁ, ସ୍ୱାମୀ
କହିଲେ, ସ୍ୱାମୀ, ଆପଣ ବାଳିକୁ ସାମ୍ନା ସାମ୍ନି ମାରି ନାହାନ୍ତି, ଆପଣ ଲତା ଭାଡ଼ ଲୁଚିକି ମାରିଛନ୍ତି।
ମାରି ନାହାନ୍ତି, ମାଇଲେ
ଯେହେତୁ ଆପଣଙ୍କର ବୀରତ୍ୱ ନାହିଁ, ଆପଣ ବୀର ହେଇପାରିବେ ନାହିଁ।
ବାଳିକା ସୁଗ୍ରୀବକେ ଚିହ୍ନି ପାଇଲେନି। ହଁ ହଁ, କାହିଁକି?
କାହିଁକି? ଯିଏ ଲୁଚିକି ମାରେ ସେ ବୀର ହେଇପାରେ?
ହଁ ହଁ, ହେଇପାରିବନି ସୀତେ।
ତେଣୁ ଆପଣଙ୍କର ବୀରତ୍ୱ ନାହିଁ। କହିଲେ ଠିକ ଅଛି, ମୁଁ ହଉଛି
ଆଚ୍ଛା, ମୁଁ ନ୍ୟାୟବାନ,
ନ୍ୟାୟବାନ।
ନ୍ୟାୟବାନ, ସବୁ ନ୍ୟାୟ ମୁଁ କରେ।
କହିଲେ କଣ ନ୍ୟାୟ ଆପଣ ଜାଣିଛନ୍ତି?
କୋଉଠି ମୁଁ ନ କରୁଛି?
ଆପଣ ଉଚ୍ଚାରଣ କରନ୍ତୁ, ଆପଣଙ୍କର ଆଚରଣ ନାହିଁ।
କଣ ମୋର ଅନ୍ୟାୟ ହେଇଛି?
କହିଲେ ଆଚରଣ କଣ ନାହିଁ ନା ଆପଣ ଦିନ ଲକ୍ଷ୍ମଣ କହିଥିଲେ ଭାଉଜ ମା ସମାନ, ଭାଉଜ ମା ସମାନ।
ହଁ ହଁ, ସମାନ ସମାନ।
ଆପଣ ସେଇଟା ଠିକ କଲେ? କହିଲେ କଣ ଭୁଲ କଲି?
କଣ ଭୁଲ କରୁଛୁ?
ନା ଆପଣ ମନେ ପକାନ୍ତୁ, ଲଙ୍କା କଟକରେ ମାରିଲେ ରାବଣକୁ, ହଁ, ରାଜା କଲେ ବିଭୀଷଣକୁ, ରାଣୀ କଲେ କାହାକୁ ନା ମନ୍ଦୋଦରୀ।
ହଁ, କରିକି
ସେ ଜାଗା ଠିକ ହେଲା? ହେଲା ମା, ଠିକ ହେଲା? ହଁ, ଠିକ ହେଇଛି। କହିଲେ ମନ୍ଦୋଦରୀ କଣ ବିଭୀଷଣ ଭାଉଜ ନୁହେଁ?
ସେଠି ଗେରସ୍ତ ବାଜା କରୁଛନ୍ତି।
ସେଠି କଣ ମା ପୁଅର ସମ୍ପର୍କ ନଥିଲା? ଆପଣ ଯାହା କହୁଛନ୍ତି ତା କରୁନାହାନ୍ତି। ଖାଲି ସେତିକି ନୁହେଁ, ଆପଣ ମାରିଲେ ବାଳିକୁ, କିଷ୍କିନ୍ଧାରେ କଲେ ରାଜା କାହାକୁ ନା ସୁଗ୍ରୀବକୁ।
ହଁ, ବାଳିକୁ ସୁଗ୍ରୀବକୁ
ମନେ ପକାନ୍ତୁ ସ୍ୱାମୀ, ବାଳି ସ୍ତ୍ରୀ ତାରା ଆଜି ଏ ରାଣୀ ହେଲା କୋଉଠି ନା କିଷ୍କିନ୍ଧାର। ଆପଣ ସେଠି ମା ପୁଅର ସମ୍ପର୍କ ସ୍ଥାପନ କଲେ, ଆପଣ ଭୁଲ କଲେନି?
ସେଠି ଦିଅର ବାଜି
ଏତେ କଥା କହିଲା ଭିତରେ ରାମ ଆଜି ଶର ଉଠାଇଛନ୍ତି ସୀତାଙ୍କୁ ମାରିବା ପାଇଁ।
ମାରିବା ପାଇଁ।
ଏଇ ସମୟରେ ଡାକିଦେଲେ କିଏ ନା ଦେବର୍ଷି ନାରଦ।
ବେଶ। ହଁ ହଁ, ଶାନ୍ତ ହୁଅ ରାମ।
କହିଲେ ରୁହ ରୁହ ରାମ, ରହିଯାଅ। ଅଟକି ଗଲେ ରାମ, ପହଞ୍ଚି ଗଲେ ଯାଇ କୋଉଠି ନା ମୈତ୍ରୀ ସିଂହ ପାଖରେ।
ବେଶ। ହଁ ହଁ, ବାସ୍।
କହିଲେ ହେ ମୈତ୍ରୀ, ଆପଣ ଜଣେ ଏଡ଼େ ତପସ୍ୱୀ ପରା, ଆପଣ ଯଦି ନଖ ଦର୍ପଣରେ ଦେଖିବେ ଦୋଷୀ କିଏ, ଦୋଷୀକୁ ହିଁ ଦଣ୍ଡ ମିଳିବ।
ହଁ, ବେଶ। ହଁ ହଁ, ଜାଣିପାରିବେ, ଦଣ୍ଡ ପାରିବେ।
ମୈତ୍ରୀ ଋଷି ନଖ ଦର୍ପଣ ଦେଖିଲେ, ପ୍ରକୃତ ଦୋଷୀ ହେଲା ପାଳିତ ପୁତ୍ର ଅଶ୍ୱକର୍ଣ୍ଣ।
ଦେଖିଲେ ଅଶୋକର୍ଣ୍ଣ ନକରି।
ବିଳମ୍ବ ନ କରି ମୈତ୍ରୀ ଆଜି ଡାକିଦେଲେ, କହିଲେ ରାମ, ତମେ ଯେତେ ଶୀଘ୍ର ପାରୁଛ ତମେ ବ୍ରହ୍ମାସ୍ତ୍ର ନିକ୍ଷେପ କର।
ହଁ ହଁ, ବ୍ରହ୍ମଶର ଧରିଛ। ହଁ ହଁ,
ଥରେ ବ୍ରହ୍ମାସ୍ତ୍ର ବାହାରିଛି ମାନେ ପୁନଶ୍ଚ ଫେରିବ ନାହିଁ।
ଫେରିବ ନାହିଁ।
ଗୁରୁଙ୍କ ନିର୍ଦ୍ଦେଶରେ ରାମ ଆଜି ବ୍ରହ୍ମାସ୍ତ୍ର ମାରୁଛନ୍ତି।
ବେଶ। ହଁ ହଁ,
ସେପଟରେ ପତ୍ର କୁଡ଼ିଆରେ ଆସୁଛନ୍ତି କିଏ ନା ଆପଣଙ୍କର ଅଶ୍ୱକର୍ଣ୍ଣ।
ଅଶୋକର୍ଣ୍ଣ। ହଁ ହଁ,
ଅଶ୍ୱକର୍ଣ୍ଣର ମସ୍ତକକୁ ଛେଦନ କରି ଆଜି ବ୍ରହ୍ମାସ୍ତ୍ର ଫେରି ଆସିଲେ ରାମଙ୍କ ପାଖକୁ।
କରି ପାଖକୁ
ରାମ ସତ୍ୟ ପୂର୍ଣ୍ଣ କରିବାକୁ ଯାଇ ଗୁରୁଙ୍କୁ ଆଜି ଅଶ୍ୱକର୍ଣ୍ଣର ମସ୍ତକକୁ ଦେଇଦେଲେ।
ଯାଇ ଗୁରୁଙ୍କୁ ଦେଲେ।
ରାମଙ୍କ ସତ୍ୟ ପୂର୍ଣ୍ଣ ହେଲା, ଗୁରୁଙ୍କ ସତ୍ୟ ମଧ୍ୟ ପୂର୍ଣ୍ଣ ହେଲା।
ହେଲା ହେଲା, ପାଇଲା।
ଦୋଷୀ ଯିଏ ଦଣ୍ଡ ପାଇଲା, ସୀତାଙ୍କ ସତ୍ୟ ମଧ୍ୟ ପୂର୍ଣ୍ଣ ହେଲା।
ସିଏ ସୀତେ ଦେଲେ ନାହିଁ କାହାକୁ।
ତକ୍ଷଶିଳାଙ୍କୁ ତାଙ୍କ ସତ୍ୟ ଅନୁସାରେ ତାଙ୍କୁ କୌଣସି ଦଣ୍ଡ ମିଳିଲା ନାହିଁ।
ହଁ ହଁ, କୂଳରେ। ହଁ ହଁ,
ତ୍ରିସତ୍ୟ ଆଜି ପୂର୍ଣ୍ଣ ହେଇଗଲା।
ହେଇଗଲା।
ସମସ୍ତେ ଆଜି ସୀତାଙ୍କର ଜୟଗାନ କରୁଛନ୍ତି, ସମସ୍ତେ ଆଜି ରାମଙ୍କର ଜୟଗାନ କରୁଛନ୍ତି।
ହଁ ହଁ, ବେଶ। ଜୟ ସୀତାରାମଙ୍କର।
ଜୟ।